ମୋ ନାଁ ସ୍ୱର୍ଣ୍ଣମଣି। ମୋ ନାଁ ସ୍ୱର୍ଣ୍ଣମଣି। ମୁଁ ଜାନୁଗଞ୍ଜରୁ ଆସିଛୁ ଆମେ ଚରମ୍ପାକାଳୀ ଦେଖିବା ପାଇଁ। ଆଉ ହେଉଛି ହେଲା ବହୁତ ଭଲ ହେଇଛି ସବୁଆଡ଼େ ମେଢ଼। ପ୍ରାୟ ଆମେ ବୁଲିକି ଆସିଲୁଣି ଏରେଇ ଆଉ ସେପଟେ PhD school ପଡ଼ିଆ, ପଥରକାଳୀ ସବୁଗୁଡ଼ା ବୁଲିକି ଆସିଲୁଣି। ପ୍ରାୟ ସବୁ ଜାଗାରେ ଡେକୋରେସନ୍, ମେଢ଼ ଫେଢ଼ ସବୁ ଭଲ ହେଇଛି। ମେଳା ବି ବହୁତ ଭଲ ହେଇଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ସବୁଗୁଡ଼ା କରୁଛନ୍ତି। ଆଉ ହେଉଛି ହେଲା ଭଲ ଲାଗିଲା ସବୁ ବୁଲିବାକୁ, ଦେଖିବାକୁ। ଆଉ
କାଳୀ ପୂଜାରେ ସବୁ କ'ଣ କ'ଣ କିଣିଲେଣି ଆପଣ?
କିଣିବୁ ପ୍ରାୟ ଶଙ୍ଖ କିଣିଛୁ, ଆଉ କିଛି କିଣିନୁ।
ଯାହା ବି ହଉ, ଆମର ମାନେ କାଳୀ ପୂଜାର ସମସ୍ତଙ୍କର ଇଚ୍ଛା ଥାଏ, ଆମେ ଗଲେ ଗୋଟେ ଯେକୌଣସି ଗୋଟେ ଜିନିଷ କିଣିବୁ, ଭଲ ଜିନିଷ।
ଗୋଟେ ଶଙ୍ଖ କିଣିଛୁ ଆଉ।
ଶଙ୍ଖ ଖାଲି କିଣିଛନ୍ତି? ଆଉ କିଛି କିଣିନାହାନ୍ତି?
ଆଜ୍ଞା। ନାଇଁ, ଆଉ କିଛି କିଣିନୁ। ଆଉ ଏପଟରୁ ଗଲାବେଳେ ସେପଟରୁ ଆଉ କ'ଣ ଦେଖିବା, ଗଲାବେଳେ ପୁଣି ଲାଷ୍ଟକୁ ଆଉ କିଣିନୁ।
ଭଲ ଲାଗିଛି?
ପ୍ରାୟ ସବୁଗୁଡ଼ା ଭଲ ହେଇଛି, ଡେକୋରେସନ୍ ବି ଭଲ ହେଇଛି। ସେମିତି ଗୋଟେ କହିହେବନି ଯେ ହଁ ଏଇଟା ଭଲ ଖରାପ, ସେମିତି ନା, ସବୁଗୁଡ଼ା ପ୍ରାୟ ଭଲ ହେଇଛି।
ତମ ପରିଚୟଟା?
ଆମ ପରିଚୟ ଏରେଇ ଚରମ୍ପା ଭଦ୍ରକରେ ଆମେ ରହୁଛୁ।
ଆଉ ତମେ କାଳୀ ପୂଜା ବୁଲି ଆସୁଛ, କେମିତି ଲାଗୁଛି?
ଆମକୁ ବହୁତ ଭଲ ଲାଗୁଛି, ଗର୍ବ ଫିଲ୍ ହେଉଛି, ଗର୍ବ ହେଉଛି, ବହୁତ ଭଲ ଲାଗୁଛି। ଆମ ଘର ପାଖରେ ହେଉଛି ଏରେଇ କାଳୀଟା, ଆମ ଘର ପାଖରେ ହେଉଛି ତ ସେଥିପାଇଁ ଘରୁ ବାହାରକୁ ବାହାରିଲେ ତ ସବୁ ପେଣ୍ଡେଣ୍ଟ ଫେଣ୍ଡେଣ୍ଟ ଲାଗିଛି, ବହୁତ ଭଲ ଲାଗୁଛି। ବହୁତ ବର୍ଷ ପରେ, ବହୁତ ଦିନ ପରେ ଆସିଛି କାଳୀ ପୂଜାଟା।
ଆଚ୍ଛା, ଦୋଳିରେ ବୁଲିଲଣି?
ହଁ,
ରାମଦୋଳି ବୁଲିଲ?
ରାମଦୋଳି ବସିଛୁ ଆଉ ଟୋରା ଟୋରାରେ ବସିଛୁ, ବହୁତ ଭଲ ଲାଗୁଛି।
ଆଉ କ'ଣ ସବୁ ଖାଇଲ ସବୁ?
ଆମେ ବିରିୟାନୀ ଖାଇଛୁ ଆଉ ନାନ୍ ପନିର ସବୁ ଖାଇଛୁ, ଗୁପଚୁପ ଖାଇଛୁ, ଆଇସ୍କ୍ରିମ୍ ଖାଇଛୁ। ଆଜ୍ଞା।
ଆଉ ଯୋଉଟା ତମେ ଟାଉନରେ ଖାଅ ଆଉ ସେଟା ଏଠି ଖାଉଛ, ତା ଟେଷ୍ଟ ସମାନ ନା ଅଲଗା ଲାଗେ?
ନା, ବହୁତ ବହୁତ ଅଲଗା।
ଅଲଗା?
ଆଜ୍ଞା।
ଭଦ୍ରକ ଟେଷ୍ଟ ଆସୁନି, ଦୋକାନ ଟେଷ୍ଟ?
ଦୋକାନ ଟେଷ୍ଟ, ଭଦ୍ରକ ଟେଷ୍ଟଟା, ଦୋକାନ ଟେଷ୍ଟଟା ବେଶୀ ଟିକେ, କାଳୀ ପୂଜାର ଟେଷ୍ଟଟା ବେଶୀ ଟିକେ ଅଲଗା ଆଉ।
ଖାଇବାକୁ ଅଲଗା ମଜା ଲାଗେ ନା?
ଆଜ୍ଞା।
ଆଚ୍ଛା, ଆଉ ଦୋଳିରେ ବୁଲିଲ?
ଆଜ୍ଞା।
ଦୋଳି ଫୋଳି ଚଢିଥିଲ?
ହଁ, ରାମଦୋଳି ବସିଛୁ, ଟୋରା ଟୋରେ ବସିଛୁ, ଭଲ ଲାଗୁଛି।
ଚାଲୁଛ, ତମକୁ ଡର ଲାଗୁନି ବୁଲୁଛ?
ନାଇଁ, ଡର କ'ଣ? ସାଙ୍ଗସାଥିଙ୍କ ବିଷୟରେ, ସାଙ୍ଗସାଥି ଆମ ଟ୍ୟୁସନ୍ ଛୁଆଙ୍କ ସହିତ ମୁଁ ଦୁଇଥର ଆସି ସାରିଲିଣି ବୁଲିକି, ଏଇଟା ଲାଷ୍ଟ।
ଏଟା ବହୁତ ଭିଡ଼ ହଉଛି ନା?
ବହୁତ ଭିଡ଼, ଏଇଟା ଲାଷ୍ଟ ଚାଲିଛି ନା, କାଲି ଭସାଣି ହେଇଯିବ ତ ଦୁଃଖ ହବ ଟିକେ, ଆଉ ତାପରେ ଫେର ଆର ବର୍ଷ ଆସିବ, ଭଲ ହବ।
ଠିକ୍ ଅଛି, thank you.
Thank you.
Keonjhar ଜିଲ୍ଲା ବଡ଼ରମ୍ପାସ।
କେଉଁଝରରୁ ଆସୁଛନ୍ତି ଆପଣ?
ଆଜ୍ଞା।
ଭଦ୍ରକ କାଳୀ ପୂଜା?
ହଁ।
ପ୍ରତିବର୍ଷ ଆସୁଛନ୍ତି?
ବହୁତ ଥର ଆସିଛି।
ବହୁତ ଥର ଆସୁଛନ୍ତି?
ହଁ।
ଆଉ କେମିତି ଲାଗେ ଭଦ୍ରକ କାଳୀ ପୂଜା?
ଭଦ୍ରକ କାଳୀପୂଜା ବହୁତ ଭଲ ଲାଗେ।
ଭଲ ଲାଗେ?
ହଁ।
ଆଉ କଣ କଣ ସବୁ ବୁଲିଲେଣି?
ବହୁତ ବହୁତ ଜାଗା ବୁଲିଲୁଣୁ, ଠାକୁର ଦେଖିଲୁଣୁ।
କେତେ ମେଢ ଦେଖିଲେଣି?
2-3 ମେଢ ଦେଖିଲୁଣୁ।
ଆଉ ସବୁ ଭଲ ହେଇଛି?
ଭଲ ହେଇଛି।
ଡେକୋରେସନ ସବୁ କେମିତି ହେଇଛି?
ଭଲ ହେଇଛି।
ଆଉ କଣ କଣ ସବୁ କିଣିଲେ ସବୁ?
ଏ କିଣିନୁ, କିଣିବୁ ସବୁ, ଆଉ କିଣିନୁ, ଆଉ ଦେଖୁଛୁ, ଖାଲି ବୁଲି ବୁଲିକି ଦେଖୁଛୁ ଆଉ।
ନା, ଭଦ୍ରକ କାଳୀ ପୂଜା, ଐତିହାସିକ କାଳୀ ପୂଜା, ଆପଣଙ୍କୁ ତାହେଲେ ଆସୁଛନ୍ତି, କେଉଁଝର ଆସୁଛନ୍ତି, ବହୁତ ଭଲ ଲାଗୁଛି?
ହଁ, ବହୁତ।
ଠିକ ଅଛି।
ବହୁତ ଭଲ ଲାଗୁଛି, ଭଲ ଡେକୋରେସନ ବି ଭଲ ହେଇଛି। ପ୍ରତିବର୍ଷ ଏମିତି ଆସୁଛୁ, ବହୁତ ବର୍ଷ ଆସିଲୁଣୁ ଆମେ, ଆଉ ପ୍ରତିବର୍ଷ ଆସୁଛୁ, ଦେଖୁଛୁ ଆଉ।
ମୋ ନାଁ ଜ୍ୟୋତିର୍ମୟ ନାୟକ, ମୁଁ ବଡ଼ରମ୍ପାସ କେଉଁଝର ଜିଲ୍ଲାରୁ ଆସିଛି।
ସାର୍, ଆପଣ କେଉଁଝରରୁ ଆସନ୍ତି, ଭଦ୍ରକ ଐତିହାସିକ କାଳୀ ପୂଜା କେମିତି ଲାଗୁଛି?
ଏଇଠି ଭଦ୍ରକରେ ଆମେ ପଢ଼ୁଥିଲୁ, ତାପରେ ଆମେ ଆସୁଛୁ ବୁଲିବାକୁ। ଆଗରୁ ବହୁତ ଥର ଆସୁ, ବହୁତ ଭିଡ଼ ବି ହେଇଛି। ଏଠି ସାବଧାନ ନ ରହିଲେ ଛୁଆ ବି ହଜିବ। ଥରେ ଆମର ଛୁଆଟା ବି ହଜି ଯାଇଥିଲା, ବହୁତ କଷ୍ଟରେ ବି ପାଇଲି। ଆଉ ନିଜେ ସବୁ ନିଜକୁ ସନ୍ତତ ହେବାକୁ ପଡ଼ିବ ଆଉ ତଥାପି ବହୁତ ଭଲ ହେଇଛି। ଆଉ ଏଠିକା କାଳୀ ତ ଆମର ଭାରତ ପ୍ରସିଦ୍ଧ କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଭଲ ଲାଗୁଛି।
ଭଦ୍ରକ ପ୍ରଶାସନ ତରଫରୁ ଯୋଉ ମାନେ ସବୁ କରାହେଇଛି ଲୋକମାନଙ୍କୁ ଦେବା ପାଇଁ, ଠିକଠାକ ମାନେ କାର୍ଯ୍ୟ କରୁଛନ୍ତି କି ନାହିଁ?
ନା, କାର୍ଯ୍ୟ କରୁଛନ୍ତି, ଆମେ ଦେଖୁଛୁ ପୋଲିସ ଭାଇମାନେ କାର୍ଯ୍ୟ କରୁଛନ୍ତି, ଠିକଠାକ ଚାଲିଛି। ତଥାପି ଏତେ ଲୋକଙ୍କ ଆହୁରି କିଛି ହେଲେ ବି ଭଲ ହୁଅନ୍ତା, ତଥାପି ଭଲ ଅଛି ଆଜ୍ଞା।
ପଣ୍ଡା।
ଘର କୋଉଠି?
ମାର୍କଣା।
ଆଉ ମାର୍କଣାରୁ ଆସିଛ କାଳୀ ପୂଜା ଦେଖିବାକୁ?
ଆଜ୍ଞା। ଆଜ୍ଞା।
ଭଦ୍ରକ କାଳୀ ପୂଜା ଆଗରୁ କେବେ ଦେଖିଥିଲ ନା ଆଜି ନୂଆ ଆସିଛ?
ବହୁତ ଥର ଆସିଛୁ।
କେତେ ଥର ଆସିଛ?
ବହୁତ ଥର ଆସିଲୁଣି ଏଠି।
ବହୁତ ଆସୁଛ?
ପ୍ରତ୍ୟେକ ବର୍ଷ ବୁଲିବାକୁ ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ଭଦ୍ରକ କାଳୀ ପୂଜା?
ବହୁତ ଭଲ ଲାଗୁଛି। ଆଉ ଏଠି ବହୁତ ସାରା ମେଢ଼, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଥର ଆମେ ବି ବୁଲିବାକୁ ଆସିଲୁଣି। ଆଉ ସବୁ ମେଢ଼ ପ୍ରାୟ ବହୁତ ସୁନ୍ଦର ହେଇଛି। ଆଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି, ଭଲ ଲାଗୁଛି। ଏମିତି ସବୁ ବହୁତ ବହୁତ ସାରା ଖାଇବା ବି ଅଛି ଏଠି।
ଆଉ କଣ ଖାଇଲ ଆଜି ମେଳାରେ?
ବହୁ ଆଇସ୍କ୍ରିମ୍, ଗୁପଚୁପ, ଚୁସ୍କି, ବହୁତ ସାରା ଜିନିଷ ଖାଇସାରିଲୁଣି।
ଖାଇଲ?
ଆଜ୍ଞା।
ଆଉ କଣ କିଣିଲ ସବୁ ମନପସନ୍ଦ ଜିନିଷ?
କିଛି ଏପର୍ଯ୍ୟନ୍ତ କିଣିନୁ, କିଣିବା ଆଗକୁ ଆଉ।
କିଣିନ?
ଆଜ୍ଞା।
ତାହେଲେ କହୁଛ ସବୁ ମେଢ଼ ଭଲ ଲାଗୁଛି?
ଆଜ୍ଞା।
ଆଚ୍ଛା, ମାର୍କଣାରୁ ପ୍ରତିବର୍ଷ ତାହେଲେ ଆସ ନାଇଁ?
ଆଜ୍ଞା।
ଆପଣ ପରିଚୟଟା ଟିକେ ଦେବେ।
ଜ୍ୟୋତିର୍ମୟୀ ମହାପାତ୍ର।
ଆଚ୍ଛା, କେମିତି ଲାଗୁଛି ଆଜି ଭଦ୍ରକ କାଳୀପୂଜା ଶେଷ ଦିନ ଆଜି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ବହୁତ ଭିଡ଼ ହେଇଛି, ତା ଭିତରେ ବି ବହୁତ ଭଲ ଲାଗୁଛି। ସାରା ବୁଲି ବୁଲି ଦେଖି ସାରିଲୁଣି, ତାପରେ କିଣାକିଣି କରି ପଳେଇବୁ ଘରକୁ ଆଉ।
ଆଉ ଆପଣ ଏ ଯେଉଁ ପ୍ରଶାସନ କେମିତି, ଆପଣ ଠିକଠାକ ପ୍ରଶାସନ ଠିକ କରିଛନ୍ତି ନା ନାହିଁ?
ହଁ, ଠିକ୍ ଠାକ୍ ଅଛି। ହଁ, ଠିକ୍ ଠାକ୍ ଅଛି।
ନା ଏଇ ଯେଉଁ ଭିଡ଼ ହେଉଛି ତା ଦେହରେ ବହୁତ ଲୋକ ବି ପିଲାମାନଙ୍କୁ ଆପଣ ଆଣିଛନ୍ତି, ହଜିବାରିବ ତାଙ୍କୁ କ'ଣ କେମିତି?
ଭିଡ଼ ଭିତରେ ତଥାପି ତ ନା, ପିଲାମାନେ ତ ହଜିବେ, ତଥାପି ଆମେ ତାଙ୍କ ଦାୟିତ୍ୱ ସହିତ ନେଇ ନେବା ପାଇଁ ପଡ଼ିବ ଆଉ।
ଦାୟିତ୍ୱ ନେବା ପାଇଁ।
ଆଜ୍ଞା।
ଆଉ କ'ଣ ସବୁ ଖାଇବା କ'ଣ ଖାଇଲେଣି, କ'ଣ ସବୁ କିଣାକିଣି କଲେଣି?
ନା, କିଛି ତ ଖାଇନାହୁଁ। ପିଲାମାନେ ଯାହା ଖାଇବେ ତ ଶନିବାର ଆମେ ଆଇଁଷ ମାଂସ ଖାଇବାର ନାହିଁ। ଛୁଆମାନେ ଯାହା ଖାଇବା ପାଇଁ ଚାହିଁବେ ଦେବୁ ଖାଇବା ପାଇଁ, ଖାଇବେ।